ଘଟଗାଁ ବ୍ଲକ ସମ୍ମୁଖରେ ହିନ୍ଦୁ ସୁରକ୍ଷା ମଞ୍ଚର ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଥାଉ କି, ଗତ ଏପ୍ରିଲ 12ରେ ସମ୍ବଲପୁରଠାରେ ଘଟିଥିବା ଘଟଣାକୁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଦୃଢ଼ ନିନ୍ଦା କରାଯିବା ସହିତ ଘଟଣା ଘଟାଇଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଘଟଗାଁ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମହାମହିମ
ଏଥିରେ ହିନ୍ଦୁ ସୁରକ୍ଷା ମଞ୍ଚର ଭରତ ମହାନ୍ତ, ଭାଗୀରଥୀ ପୃଷ୍ଟି, ଅମର ସିଂ, ଶରତ ବେଦ ସମେତ ଅନ୍ୟମାନେ ବିକ୍ଷୋଭରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।